ପ୍ରଧାନମନ୍ତ୍ରୀ ଜନଆରୋଗ୍ୟ ଯୋଜନା, ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନଆରୋଗ୍ୟ ଯୋଜନାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଶୁଭାରମ୍ଭ ହୋଇଥିଲା। ଶୁଭାରମ୍ଭ କରିଥିଲେ ବିଜେପି ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ବାଲିଯାତ୍ରା ପଡ଼ିଆରେ ଭିସି ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ସେହିପରି ସତ୍ୟବାଦୀ ବ୍ଲକରେ ସୁକଳ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ସମ୍ମାନିତ ଅତିଥି ଭାବେ ବିଡିଓ ଦେବାଶିଷ ନାୟକ, ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଦେବାଶିଷ ନାୟକ ଏବଂ ସୁକଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଲଲିତ ସେନାପତିଙ୍କ ସହିତ ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ସୁକଳ ପଞ୍ଚାୟତର 5 ଜଣ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ପରେ ପ୍ରତି ଗାଁରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁ ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଦେବାଶିଷ ପାତ୍ରୀ। ପରେ ପରେ ପ୍ରଚାର ଗାଡ଼ିକୁ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ ବିଧାୟକ ଓମ ପ୍ରକାଶ ମିଶ୍ର।
ଆଜି ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହେଲା, ୟା ପରେ କ'ଣ କହିବେ?
ଏକକାଳୀନ ସମଗ୍ର ଭାରତ ବର୍ଷରେ ଜଣେ ଓଡ଼ିଶାର ଲୋକ ଚିକିତ୍ସା ପାଇବ, ଇଏ ଗୋଟେ ଯୁଗ ସରକାରଙ୍କର ଯୁଗାନ୍ତକାରୀ ପଦକ୍ଷେପ ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହେଇଛି। 10 ବର୍ଷ ଧରି ଓଡ଼ିଶାର ଲୋକ କେଉଁଠି ନା କେଉଁଠି ଆୟୁଷ୍ମାନ ଭାରତ କେବେ ଲାଗୁ ହେବ, ଯାହାର ପୁଅଟିଏ ଦିଲ୍ଲୀରେ ରହୁଛି, ଯାହାର ପୁଅଟିଏ ଝିଅଟିଏ ଭାରତ ଏବଂ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରାଶି ପାଇପାରିବେ ଏବଂ ପୁରୁଷ ଲୋକ 5 ଲକ୍ଷ ପାଇପାରିବେ। ସିଏ ଯେତେବେଳେ ଦେହଟି ଅସୁସ୍ଥ ହେଲା, ସିଏ କେମିତି ଟ୍ରିଟମେଣ୍ଟଟା ହେବ ହେଇପାରୁନଥିଲା। ଆଉ ପୁଣି ପୁନଶ୍ଚ ଓଡ଼ିଶାକୁ ଫେରିବା ବର୍ଷରୁ ଉର୍ଦ୍ଧ୍ୱର ଲୋକ ଯେଉଁମାନେ ଥିଲେ, 70 କିମ୍ବା ତା ତଦୁର୍ଦ୍ଧ୍ୱ, ସେମାନେ କୌଣସି କାର୍ଡ଼ର ବୟୋବନ୍ଦନ କାର୍ଡ଼ ମଧ୍ୟ ଉପଲବ୍ଧ କରାଇଛନ୍ତି, ଯାହାର ସହଯୋଗ ସମସ୍ତେ ପାଇବେ।
ପ୍ରଥମେ ପରିଚୟ।
ମୁଁ ଡକ୍ଟର ଦେବାଶିଷ ନାୟକ, ସୁପରିଟେଣ୍ଡେଣ୍ଟ, ଅଣଗୁଳି।
କ'ଣ କହିବେ, ଆଜି ଯେଉଁ ଭାରତ ସରକାରଙ୍କର ଆୟୁଷ୍ମାନ ଯୋଜନା ଆରମ୍ଭ ହେଲା, ୟା ଉପରେ କ'ଣ କହିବେ?
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯେଉଁ କୋ ଏକ୍ଜିଷ୍ଟିଂ କାର୍ଡ଼ ଯେଉଁଟା, ମାନେ କୋ ବ୍ରାଣ୍ଡିଂ କାର୍ଡ଼ଟା, ସେଇଟା ମାନେ ତା ସାଙ୍ଗରେ ଆଉ ଗୋଟେ ବୟୋବନ୍ଦନା କାର୍ଡ଼ ବି ଗୋଟେ କରାଯାଇଛି। ବୟୋବନ୍ଦନା କାର୍ଡ଼ଟା ଏକ୍ସଟ୍ରା କରାଯାଇଛି। ଯେଉଁମାନେ 70 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ, ସେମାନଙ୍କୁ ପାଇଁ ଏ ବୟୋବନ୍ଦନା କାର୍ଡ଼ କରାଯାଇଛି। ଯେଉଁ ଯଦି ଫିମେଲ୍ ଲୋକ ଥିବେ, ତାଙ୍କ ପାଇଁ ଏକ୍ସଟ୍ରା 5 ଲକ୍ଷ କରାଯାଇଛି। ଆଉ ଯେଉଁ କାର୍ଡ଼ କରାଯାଇଛି ମାନେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଡ଼ କରାଯାଇଛି, ସେଇ କାର୍ଡ଼ରେ ଆମର ପ୍ରତିଟି ଲୋକଙ୍କ ପାଇଁ ଗୋଟେ ଗୋଟେ କାର୍ଡ଼ ଆଭେଲେବୁଲ୍ ଅଛି। ସେ ଇଣ୍ଡିଆ ଭିତରେ ଯେଉଁଠି ଥିଲେ ବି, ସେ କର୍ପୋରେଟ୍ ହସ୍ପିଟାଲ ହଉ, ଯେଉଁ ଗୋଟେ ସବୁ ଲିଙ୍କ ହସ୍ପିଟାଲ, ସେଠି ଟ୍ରିଟମେଣ୍ଟ ପାଇପାରିବେ। ଆଉ ଯେଉଁ ଯଦି ଫିମେଲ୍ ପାର୍ଟନର ଥିବେ, ତାହେଲେ 5 ଲକ୍ଷ ଏକ୍ସଟ୍ରା ପାଇପାରିବେ। ଏଇଟା ବହୁତ ଭଲ ଯୋଜନା।
ଉତ୍ତମ ସିଂ ପରା।
ଘର କୋଉଟା?
ବାଁବରଣା।
କ'ଣ କହିବେ, ଆଗରୁ କେବେ ଆୟୁଷ୍ମାନ ଯୋଜନା ପାଇଥିଲେ ନା ଆପ୍ଲାଏ କରିଥିଲେ?
ହଁ, ପାଇଥିଲୁ ଯେ ଆଉ ଡାକ୍ତର ଯାଇନି।
ଆଚ୍ଛା, ଏଇ ଯେଉଁ ଆୟୁଷ୍ମାନ ଯୋଜନା ପାଇଲେ ସବୁଠି ଇଏ ହେବ, ଇଏ କ'ଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ୟାକୁ ଆପଣ କିଏ ଦେଲେ, କୋଉ ସରକାର ଆପଣଙ୍କୁ?
ମୋଦି ସରକାର ଦେଲେ।
କେତେ ଖୁସି ଅଛନ୍ତି? ପୁରା ଖୁସି ଅଛନ୍ତି?
ଖୁସି ଅଛୁ ଆମେ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।